ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ଵାଗତ କରୁଛି ମୋର ଚ୍ୟାନେଲକୁ। ମୋର ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ। ଆଜି ଏବେ ଟାଇମ୍ ଆସି 9ଟା ବାଜିଲାଣି। ସାର୍ ଆମର ଖାଇକି ଅଫିସ୍ ପଳେଇଲେଣି। ତାପରେ ମୋ ପୁଅ ବି ଉଠିକି ଖାଇସାରିଲାଣି। ପୁଅ ଏଠି ଖେଳୁଛି। ଆମେ ଖାଇନୁ, ମାମାର ମୋର ଏଇନେ ପଖାଳ ଖାଇଦେବୁ। ଅଣ୍ଡା ଅଛି, ଯାଉଛି ଅଣ୍ଡା ଭାଜିଦେବି, ତାପରେ ଆମେ ପଖାଳ ଖାଇବୁ। ଆଉ ଚାଲନ୍ତୁ ଯିବା ରୋଷେଇ ଘରକୁ, ଅଣ୍ଡାଟା ଭାଜିଦେବା, ତାପରେ ପଖାଳ ଖାଇବା। ନୁନୁ ଏଇଠି ବୁଲୁଛି। ନୁନୁ ସେଟା କ'ଣ ଧରିଛି?
ଘଣ୍ଟା।
ଦେଖେଇଦେବୁ ଟି।
ଘଣ୍ଟା।
ଯାଇକି କ'ଣ କ'ଣ ସବୁ ଆଣିକି ଆସୁଛି ଦୋକାନରୁ। ଚକୋଲେଟ୍ ଘଣ୍ଟା ଗୋଟେ କ'ଣ ଆଣିକି ଆସିଛି। ଆଉ ଏଇଠି ଖେଳୁଛି, ଆମେ ଯାଉଛୁ ଖାଇଦେବୁ। ନୁନୁ ଆଜି କ'ଣ ଖାଇଛି କହିଦେବୁ ଟି।
ଚକୋଲେଟ୍ ଘଣ୍ଟା।
ଏ କ'ଣ ଖାଇଛୁ ଆଜି?
ଆଜି ମ୍ୟାଗି।
ଜୋରେ କହୁନୁ।
ମ୍ୟାଗି।
କୋଉ ମ୍ୟାଗି ଖାଇଛୁ ଆଜି? ଜୋରେ କହ।
ତାପରେ।
ନୁନୁ ଆଜି ମ୍ୟାଗି ଖାଇଛି। ଚାଲନ୍ତୁ ଯିବା ରୋଷେଇ ଘରକୁ, ଅଣ୍ଡାଟା ଭାଜିଦେବା, ତାପରେ ପଖାଳ ଖାଇବା। ପଖାଳ ଖାଇବା ପାଇଁ ଏଠି ପଖାଳ ଆଉ ଅଣ୍ଡା ଭଜା, ପିଆଜ, ଲଙ୍କା, ରସୁଣ। ଏଠି ମାମା ବସିଛି ଖାଇବ ବୋଲି। ମାମା ମୁଁ ଦୁଇ ଜଣ ଖାଇଦେବୁ ଗଲା। ଚାଲନ୍ତୁ ଖାଇଦେବା, ତାପରେ ରୋଷେଇବାସ ହେବ। ଭାତ ହେଇଗଲାଣି, ଆଉ ଖାଲି ଡାଲମା ହେବ, କଲରା ଆଳୁ ଭଜା ହେବ। ଚାଲ, ରୋଷେଇବାସ ସରିଗଲା। ମୁଁ ଆସିକି ଟିକେ ରୁମ୍ରେ ବସିଛି। ପୁଅ ତଳେ ଖେଳୁଛି, ଯାଉଛି ତାକୁ ଆଣିବି, ଆଉ ଆଣିବି ତାକୁ ଗାଧେଇବି, ଖାଇବ, ତାପରେ ଶୋଇବ। ଏବେ ଟାଇମ୍ 12ଟା ବାଜିଲାଣି, ଗାଧେଇବାକୁ ନେଇ ପର୍ଯ୍ୟନ୍ତ ହେଲାଣି। ଆଉ ରୋଷେଇ ଆଜି ଭାତ, ଡାଲମା, କଲରା ଆଳୁ ଭଜା ଆଉ ଦହି ବାଇଗଣ କରିଦେଲି। ସାଧା ଆଜି ହେଇଛି। ଆଉ ଯାଉଛି ପୁଅକୁ ଆଣି ଖୁଆଇଦିଏ, ତାପରେ ଆମେ ସବୁ ଖାଇବୁ। ପୁଅକୁ ଖୁଆଇକି ଏଠି ଶୁଆଇ ଦେଇଛି, ପୁଅ ଶୋଇପଡ଼ିଲାଣି। ପୁଅକୁ ତ ଶୁଆଇଦେଲି, ଆମେ ବି ସବୁ ଖାଇସାରିଲାଣୁ। ଆଉ ଏବେ ଆସି 2ଟା ବାଜିଲାଣି। ଆଉ କ୍ଷୀର ବସେଇ ଦେଇଛି, କ୍ଷୀର ବସିଛି। ଆଉ ଯାଉଛୁ ଆମେ ଶୋଇବୁ। ତାପରେ ଉଠିଲେ ଗୋଟେ ଆଡ଼େ ଯିବାର ଅଛି। ଆଜି ନାନୀ ପୁଅର ବ୍ରତଘର ଅଛି, ଆଉ ଯିବୁ ଆମେ ସବୁ ଆଜି। ମାମା, ମୁଁ ଆଉ ରିମା, ଆଉ ପୁଅ, ସାର୍ ସବୁ ଯିବୁ କାରରେ। ଆଉ ଭିଡ଼ିଓ ଆଗକୁ ଦେଖନ୍ତୁ, ନିହାତି ଜାଣିପାରିବେ। ଚାଲନ୍ତୁ ଶୋଇପଡ଼ିବା, ତାପରେ ଉଠିଲେ ଯିବା। ଆଉ ଉଠିଗଲାଣୁ, ଏବେ ଆସି ଟାଇମ୍ 5ଟା ବାଜିଲାଣି। ଆଉ ଯାଉଛି ଅଳିଆ ଫଳିଆ କରିଦେବି। ପୁଅ ବି ଉଠିଗଲାଣି, ଅଳିଆ ଫଳିଆ କରିଦେବି, ତାପରେ ଆମେ ବାହାରିବୁ ଯିବା ପାଇଁ। ବର୍ଷା ତ ହେଉଛି, ଦେଖିବା କ'ଣ ହେଉଛି, କେମିତି ଯିବୁ, କ'ଣ କରିବୁ। ଚାଲନ୍ତୁ କାମ ଛିଡ଼େଇ ଦିଏ, ଅଳିଆ ଫଳିଆ କରିଦିଏ, ତାପରେ ଯିବା। ମୁଁ ଯୁଆଡ଼େ ଯିବି ଆପଣମାନଙ୍କ ସାଙ୍ଗରେ ନେଇକି ଯିବି, ଦେଖିବେ। ଆଗକୁ ଭିଡ଼ିଓ ଦେଖନ୍ତୁ, ନିହାତି ଜାଣିପାରିବେ। ଚାଲନ୍ତୁ ଯିବା। ମୁଁ ରେଡ଼ି ହେଇଗଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା। ନୁନୁର ଆଜି କମ୍ପ୍ଲାନ୍ ସରିଯାଇଛି। ନୁନୁ ଆଜି ଖାଲି କ୍ଷୀର ପିଇବ। ନେ, ସେଇଟା ଫୋପାଡ଼ି ଦେ, ଚକୋଲେଟ୍ଟା ଫୋପାଡ଼ି ଦେ ସେପଟେ ଝରକା ପଟେ ଫୋପାଡ଼ିକି ଚାଲ ଦିଆ ପିଇବୁ। ପିଇଦେଲେ ଯିବା।
କୁଆଡ଼େ?
କୁଆଡ଼େ ଜାଣିନୁ? ଏଠିକି ଆସେ, ଏଠିକି ଆ।
ସୁପା ମାଉସୀ।
ହଁ, ତୁ ଖାନି, କାଲିଠୁ ଖୋଲିକି ଥୋଇଛି, ତୁ ଖାନି। ଛି, ରୋଗ ହବ ଲୋ। ଖାନି, ଏଠିକି ଆ, ପିଇବୁ ଆ। ଆସିଲୁ ଆ, ପିଇଦେବୁ। ନଉନୁ, ଏଠି ଧରିକି ମୁଁ ଠିଆ ହେଲି, ପିଇଦେ ଆସ।
ତାପରେ ଖାଇବି।
ହୁଁ, ତାପରେ ଖାଇବୁ, ଆଗ ପିଇଦେ ଆ। ଖାଇଦେଲେ ପୁଣି ଆମେ ରେଡ଼ି ହେବା ନା ନାହିଁ?
କାହିଁକି?
କୁଆଡ଼େ ଯିବା? ହଉ ନେ, ପିଇଦେ।
ମୋ ବାବା ଅଛନ୍ତି।
ଧରିକି ପିଉନୁ। ବାବା ଆସିବେ, ଅଫିସ୍ ଯାଇଛନ୍ତି ନା, ଆସିବେ। ଆସିଲେ ଆମେ ଯିବା। ନେ ନେ, ପିଇ। ଧରିକି ପିଉନୁ, ନେ।
ଏଇଟା ଧର, ମୋତେ ଚକୋଲେଟ୍ଟା ଦେ, ଧରିଛି, ପିଇଦେ। ନୁନୁ ସବୁବେଳେ 4ଟା ବେଳେ ଶୋଇକି ଉଠିଲେ କ'ଣ ପିଏ? ଜୋରେ କହ।
କମ୍ପ୍ଲାଉନି।
କମ୍ପ୍ଲାନ୍। ଆଜି କମ୍ପ୍ଲାନ୍ ନାହିଁ, ଆଜି କ'ଣ ପିଉଛୁ?
କ୍ଷୀର।
ହଉ, ଜଲ୍ଦି ପିଇଦେ, ଜଲ୍ଦି ପିଇଦେ, ତାପରେ ଯିବା। ଆଉ କେଉଁଥିରେ ଯିବା?
କାର।
ହଉ, ପିଇ ପିଇ, ସେମିତି କରନି, ପିଇଦେ। ସେମିତି ଜିଭ କ'ଣ ମାରୁଛୁ? ପିଇଦେ ଜଲ୍ଦି।
ଯୋଉ ପଟୁ ପିଇବ ଏଇ।
କ'ଣ?
ଯୋଉ ପଟୁ ପିଇବ ଏଇ ପଟୁ।
ହୁଁ। କ'ଣ? ବାଣ ଫୁଟିଲା କୋଉଠି ଗୋଟେ। ହଉ, ଜଲ୍ଦି ପିଇଦେ, ଜଲ୍ଦି ପିଇଦେ। ପିଇକି ଗ୍ଲାସ୍ ଦେଖା, ଜଲ୍ଦି ପିଇକି ମୋତେ ଗ୍ଲାସ୍ ଦେଖା। ମୁଁ କହିବି ନୁନୁ ଗୁଡ଼୍ ବୟ, ଆଉ ପିଇ ଦେଉଛି ଜଲ୍ଦି ଜଲ୍ଦି। ଆଉ ଜଲ୍ଦି ପିଇଦେ। କେମିତି ପିଇକି କହୁ ମୋତେ, କ'ଣ କହୁ?
ମମି।
ହୁଁ। କ'ଣ? ଆଉ ଅଳ୍ପ ଅଛି, ଆଉ ସରିଯିବ ଏଇନେ ସାଙ୍ଗେ ସାଙ୍ଗେ। ଆଉ
ମମି।
ସରିଗଲା।
ହୁଁ।
ନୁନୁ ପୁରା ଗୁଡ଼୍ ବୟ। ଆଉ ଏଟା ଚାଲ, ମୁହଁ ଧୋଇବୁ, ସେମିତି ହାତରେ ପୋଛି ଦେଉଛୁ କ'ଣ? ହୁଁ। ସେଟା କାଲିଠୁ ଖୋଲିକି ଥୋଇଛୁ, ଆଜି ଖାନା, ଭଲ ନୁହଁ। ଖାଇବୁ? ଆମେ ସନ୍ଧ୍ୟା 5:30 ହେଲାଣି, ଆଉ ଆମେ ଏବେ ବାହାରିଛୁ ଗୋଟେ ବ୍ରତ ଘରକୁ ଆଉ ଯିବା। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଭିଡ଼ିଓ ଆଗକୁ ଦେଖନ୍ତୁ, ନିହାତି ଜାଣିପାରିବେ। ଚାଲନ୍ତୁ ଯିବା।
ଚାଲ ଚାଲ।
ଆମେ ଏବେ ଯାଉଛୁ ବର୍ତ୍ତମାନ ଗାଡ଼ିରେ ବସିକି, ମାମା, ମୁଁ, ପୁଅ, ରିମା। ସାର୍ ଆମର ଆଗରେ ବସିଛନ୍ତି। ଚାଲନ୍ତୁ ଯିବା।
ଆସି ପହଞ୍ଚିଗଲୁ ମଣ୍ଡପରେ। ଏଇଟା ହେଲା ମଣ୍ଡପର ଏଣ୍ଟ୍ରିଟା, ଦେଖନ୍ତୁ। ଏଇଟା ହେଲା ମଣ୍ଡପ ଭିତରଟା। ମୁଁ ସବୁଆଡ଼େ ବୁଲେଇକି ଦେଖେଇ ଦେଉଛି ଆଉ ପଛରେ ଭଏସ୍ ଓଭର୍ କରୁଛି। ଏଠି ମାମା ଯାଉଛନ୍ତି। ପଛରେ ଭଏସ୍ ଓଭର୍ କରୁଛି, ଆଗ ଭିଡ଼ିଓ ବନେଇ ଦେଇଥିଲି। ଏଇଠି ମୁଁ କହୁଛି ଆମେ ମଣ୍ଡପରେ ପହଞ୍ଚିଗଲୁ, ସବୁଆଡ଼େ ବୁଲେଇକି ଦେଖାଉଛି। ଏଇଠି ବୁଲେଇକି ଦେଖାଉଥିଲି ଆଉ ଭଏସ୍ ଓଭର୍ ମୁଁ ପଛରେ କଲି, କାହିଁକିନା ସେଠି ଗୀତ ବାଜୁଥିଲା। ଏଠି ମୁଁ ଆଇସ୍କ୍ରିମ୍ ନେଉଛି ଖାଇବା ପାଇଁ। ସେଠି ଗୀତ ବାଜୁଥିଲା, କାଳେ କପିରାଇଟ୍ ହେଇଯିବ, ସେଥିପାଇଁ ମୁଁ ପଛରେ ଭଏସ୍ ଓଭର୍ କରୁଛି। ଦେଖନ୍ତୁ ଆପଣମାନେ। ଏଇଠି ଆମେ ଖାଇବୁ ବୋଲି ସାର୍ ଆମର ଏଠି ପ୍ଲେଟ୍ରେ ସବୁ ନେଉଥିଲେ, ମୁଁ ବି ନେଉଛି ଏଇଠି। ମୋ ପୁଅ ଏଇଠି ଠିଆ ହେଇଥିଲା। ବୁଲି ବୁଲିକି ଆମେ ପୁରା ଏନ୍ଜୟ କଲୁ। ଆପଣମାନେ ବି ଦେଖନ୍ତୁ। ଏଇଠି ମୋର ଖାଇବା ସବୁ ପଳେଇ ଆସିଲା। ଯାଉଛୁ ଏବେ ଆମେ ଖାଇବୁ। ପୁରା ଭେଜ୍ର ଅଛି। ଏଇଠି ବସି ପଡ଼ିଛି ମୁଁ ଗୋଟେ ଚେୟାରରେ। ଏଇଠି ଆମ ସାର୍ ଆସିଲେ ଖାଇବା ପାଇଁ। ମୁଁ କହିଲି ଚେୟାରଟା ଆଣି ବସ। କହିଲେ ନାଇଁ, ମୁଁ ଏଠି ଠିଆ ହେଇଛି, ବସିକି ଖା। ପୁଅ ଏଇଠି ଏପଟ ସେପଟ ହେଉଥିଲା ଆଉ ରିମା ବି ଏଇଠି ବସିକି ଆଇସ୍କ୍ରିମ୍ ଖାଉଥିଲେ ଆଉ ମାମା ସିଆଡ଼େ ବୁଲି ବୁଲିକି ଖାଉଥିଲେ। ଆମେ ଏଇଠି ବସିକି ଖାଉଛୁ। ଆଉ ମୁଁ ଏଇଠି କହୁଛି ସାର୍ ଆମର ଏଇଠି ବସିଛନ୍ତି, ହାଏ କର ବୋଲି ତାଙ୍କୁ କହୁଥିଲି, ସେ ହାଏ କଲେ। ରିମା ବି ଏଇଠି ହାଏ କରୁଛନ୍ତି। ଆଉ ମୋ ପୁଅ ଯାଇଥିଲା ପାଣି ବୋତଲ ତାକୁ ଦେଖିକି, ପାଣି ଦେଖିଲେ ତ ଛୁଆ ଯାହା ହେଉଛନ୍ତି, ପାଣି ବୋତଲ ଦେଖିକି ତାକୁ ଭାରି ଖୁସି। ପାଣି ବୋତଲଟା ଯାଇ ଆଣିଲା। ତାକୁ ଏଠି କହୁଛି ହାଏ କର। ଆଉ ପଚାରିଲି କ'ଣ ଖାଇଛୁ? ନା ହଁ ଖାଇଛି, ନା ଆଇସ୍କ୍ରିମ୍ ଖାଉଛି। ଏଠି ଜିଭ କାଢ଼ିକି ଦେଖାଉଛି ଆଇସ୍କ୍ରିମ୍ ଖାଇଛି ବୋଲି। ସେ ଆଇସ୍କ୍ରିମ୍ ଖାଇଛି, ବସିକି ଖାଉଛି ରିମା ପାଖରେ। ଏଠି ମୁଁ ଆସିକି ପହଞ୍ଚିଗଲି। ଇଏ ହେଲା ନାନୀ ପୁଅ, ୟା ବ୍ରତଘର ହେଇଥିଲା। ତାକୁ କହୁଛି ହାଏ କରିବା ପାଇଁ। ଆଉ ସେ ପ୍ରସେସନରେ ସବୁ ଯାଇଥିଲେ, ଆମେ ସେତେବେଳେ ଖାଉଥିଲୁ। ଆଉ ଇଏ ହେଲା ନାନୀ, ତା ପୁଅ ବ୍ରତଘର ହେଉଥିଲା। ମୋ ପୁଅକୁ ଡାକିଲେ, ଆମେ ଏଠି ଫଟୋ ଉଠାଉଥିଲୁ। ଆଉ ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି କମେଣ୍ଟରେ କହିବେ। ତାଙ୍କୁ ଦେଖା କରିକି ଆମେ ପଳେଇ ଆସିଲୁ, ଏଇଠି ଯାଉଛୁ। ଭୋଜି ଖାଇକି ଆମେ ପଳେଇ ଆସିଲୁ। ଏବେ ଘରେ ଆସିକି ବସିଛି, ଭିଡ଼ିଓ କରୁଛି। ଲୁଗାପଟା ଚେଞ୍ଜ କରିନି। ଆଉ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗୁଛି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆମର ତ ଆଜି ବ୍ରତଘର ଥିଲା, ଆମେ ଯାଇଥିଲୁ। ସିଦ୍ଧି ମଣ୍ଡପରେ ହେଉଥିଲା, ଓଲ୍ଡ ଟାଉନ୍ ସିଦ୍ଧି ମଣ୍ଡପ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିବ, ଆପଣ ପ୍ରଥମେ ଦେଖିପାରିବେ। ଆଉ ଏବେ ତ ଯାଉଛୁ ଆମେ ଶୋଇପଡ଼ିବୁ। ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.